ତାକୁ ନେଇକି ଯା। ଇଏ ସକାଳୁ ଆମକୁ ଏମିତି ବେଙ୍ଗଳା ବୁଲଉଛି ଯେ ଘର କୌଣସି କାମ ବି ହେଇପାରିନି, ସବୁ କାମ ଯେମିତିକି ସେମିତି ଅଛି।
ବୋଉ, ସେ ଲଣ୍ଡନରେ ରୁହନ୍ତି। ଆମ ଏଠିକାର ରାସ୍ତାଘାଟ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। କେତେବେଳେ କୋଉ ସାଇଡ଼ରୁ ଗାଡ଼ି ଆସିବ ସେ ବୁଝି ହିଁ ପାରିବେନି। ସେ ତ ରାସ୍ତା ପାର କରିପାରିବେନି।
ଆପଣ ଚିନ୍ତା କରନ୍ତୁନି କାକା, ମୁଁ ତା ହାତ ଧରି ରୋଡ କ୍ରସ୍ କରେଇଦେବି।
ଅପା ଖେଳ କରିଦେଲା ଆଉ।
ସନ୍ଧ୍ୟା ଠିକ କହୁଛି। ମାନେ ବଜାରକୁ ଯଦି ଥରେ ଯାଉଛେ ସବୁ ଜିନିଷ ଆଣିଦେବାଟା ଭଲ, ଆଉ ଗୋଟିଏ ଜିନିଷ ପାଇଁ ବାରମ୍ବାର ବଜାରକୁ ଯିବା ସେଇଟା କ'ଣ ଠିକ? ମାନେ ୟା ଅର୍ଥ ଆମେ ପେଟ୍ରୋଲ ପମ୍ପକୁ ପୋଷୁଛେ। ମୁଁ ଗୋଟେ କଥା ଭାବୁଛି, ଆମେ ରାଗିଣୀ ପାଇଁ ୟାଡ଼ିଆର କିଛି ପୋଷାକ କିଣି ଆଣିଲେ ଭଲ ହୁଅନ୍ତା। ମାନେ ମୁଁ କ'ଣ କହୁଥିଲି କି ରଙ୍ଗକୁ ରଙ୍ଗ ଯୋଡ଼ିକି ପୋଷାକ ଆଣିବା ଆମ ସାଇ ଦ୍ୱାରା ହେଇପାରିବନି। ମାନେ ତାଙ୍କ ଜୀବନରେ ରଙ୍ଗ କେତେ ଦୂରରେ ଅଛି ଭାବିବା ଭୁଲ। ମୋ କହିବା କଥା, ଝିଅ ପିଲାଙ୍କ ଜିନିଷ କୋଉ ଦୋକାନରେ କୋଉଠି କ'ଣ ମିଳୁଛି ସେଇଟା ଆମ ସନ୍ଧ୍ୟାକୁ ଭଲ ଭାବେ ଜଣା। ଆଉ ସିଏ ଯଦି ସାଙ୍ଗରେ ଯିବ କୋଉଠି କ'ଣ ମିଳୁଛି ତାକୁ ସେ ଦେଖେଇଦେବ।
ବୋଉ, ସନ୍ଧ୍ୟାକୁ ରାଗିଣୀ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେମାନେ ଗଲେ ତାଙ୍କ ଭିତରେ ମିଳାମିଶା ହେବ, ତାଙ୍କ ସମ୍ପର୍କ ଦୃଢ଼ ହେବ। ଆଉ ସନ୍ଧ୍ୟା ରାଗିଣୀ ସହିତ ରହିଲେ ଆମର ରୀତିନୀତି ବି ରାଗିଣୀ ଶିଖିଯିବ।
No, no, please say no. Please, please say no.
ଠିକ ଅଛି ସନ୍ଧ୍ୟା, ତୁ ରାଗିଣୀ ସାଙ୍ଗରେ ଯା।
ଓ ଗଡ୍, କାହିଁକି ମୋ ବାଟରେ କଣ୍ଟା ବିଛଉଛ? ଏବେ ମୁଁ ପଳେଇବି ମାନେ ସବୁ ରାଗ ଆସି ଏ ବିଚାରୀଟି ଉପରେ ପଡ଼ିବ। କାକା ବୟସ୍କ ଲୋକ, ତାଙ୍କୁ ଏମାନେ ବେଶୀ କିଛି କହିବେନି। ମୋ କାମ ପାଇଁ ଏ ସରଳ ସୁନ୍ଦରୀ ଝିଅଟା ବେକାରେ ବ୍ଲେମ୍ ହବ।
ବୋଉ, ବୋଉ, ମୁଁ ମାର୍କେଟକୁ କୋଉ ଡ୍ରେସ୍ ପିନ୍ଧିକି ଯିବି କହିଲୁ?
ମମ୍ମା, ତମେ ହେଉଛ ସବୁଠୁ ବେଷ୍ଟ ମାମା। ତମେ ହେଉଛ ମୋ mother India. Okay, happy birthday mamma.
Thank you.
Thank you. Mama, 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 stop! No, no, Mama, stop! Mama, stop! No. Mama, Mama, look, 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 look. Ragini, this is cheating.
ଯା, ଏବେ ପରଫର୍ମ କରେ, ତାପରେ ଆସିବୁ। ମୁଁ ତତେ ହଗ୍ କରିବି, ମୁଁ ତତେ କଥା ଦଉଛି ମା, କଥା ଦଉଛି ମା।
ରାଗିଣୀ, ତୁ ଗୋଟେ ପାଗିଳୀ। ତାଙ୍କ ଭାଗ୍ୟ ତୋ ପରି ନୁହଁ। ତାଙ୍କ ପାଖରେ ମା ଅଛନ୍ତି। ମା ତାଙ୍କୁ ସମସ୍ତଠୁ ପ୍ରୋଟେକ୍ଟ କରିବେ। ତୋ ପାଇଁ ସେ ଏତିକି କରିବେନି। ତେଣୁ ଏବେ କେବଳ ତୁ ତୋ ବିଷୟରେ ଭାବ, ନିଜେ ନିଜକୁ ପ୍ରୋଟେକ୍ଟ କର, କାରଣ ତୋ ପାଖରେ ତୋ ମମ୍ମା ନାହିଁ। ତୋ ପାଇଁ ଏବେ ନାଉ ଅର୍ ନେଭର। ସନ୍ଧ୍ୟା, ମୋ ପାଖରେ ବେଶୀ ଟାଇମ୍ ନାହିଁ। ଆଉ ଟିକେ ପରେ ମୋ ଫୋନ୍ ଡେଡ୍ ହେଇଯିବ। ଜଲ୍ଦି ଚାଲ।
ରାଗିଣୀ।
ପଶିଛି କେଜାଣି?
ଘରେ କ'ଣ ବଖରା ଭିତରେ ପଶି ସାରିବଣି। ବହୁତ ଶୀଘ୍ର ତମ ଜୀବନକୁ କବ୍ଜା କରିବ ସିଏ।
ବାବା, ଆପଣ ଓଡ଼ିଆ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଇଏ ମୁଁ ବୋକା ବୋଲି କ'ଣ ମୋର ଏ ମୁହଁରେ ଲେଖା ହେଇଛି କି? ମୁଁ ଏସବୁ ବିଶ୍ୱାସ କରେ ନା। ଶୁଣନ୍ତୁ, ସେ ଘରକୁ ନା କେହି ମନମାନି କରିକି କବ୍ଜା କରିପାରିବେନି। ଆପଣଙ୍କର ରଙ୍ଗ ନମ୍ବର ଲାଗିଛି। ହଁ, କହିଲେ କ'ଣ ନା କବ୍ଜା କରି ପକେଇବେ, କିଛି ବି କହିଦେଉଛନ୍ତି। ବାବା, ଆପଣ ହାତ ଦେଖା ଜାଣିଛନ୍ତି?
ହଁ।
ଟିକେ ଦେଖିଲେ ଏ ମୋର ଭାଗ୍ୟ କେବେ ଚମକିବ? ସେମିତିରେ ମୁଁ ଏବେ ବହୁତ ଖୁସିରେ ଅଛି, କିନ୍ତୁ ମୋ ଜୀବନ ନା ଗୋଟେ ଜବରଦସ୍ତ ମୋଡ଼ ଦରକାର। ଭଲ ଚାକିରିଟେ ହେଇଥିବ, ଆଉ ଗୋଟେ ଶାନ୍ତଶିଷ୍ଟ ଲାଜକୁରି ଝିଅଟେ ମୋ ଜୀବନକୁ ଆସିବ, ବାସ୍ ଏତିକି ହିଁ ଦରକାର। ଟିକେ ଦେଖିଲେ, ଆଉ ହଁ, ସେ ଝିଅଟା ଯେମିତିକା ତାର ପାଟିଟା ଯେମିତି କଇଁଚି ଭଳିଆ ଚାଲୁନଥିବା ଦରକାର। ଦେଖିଲେ ଟିକେ।
ଯିଏ ମିଳିବ ତା ପାଟି କଇଁଚି ଭଳିଆ ନୁହଁ, ସେ ଗୋଟେ ଧାରୁଆ ଛୁରୀ। ଜୀବନ ସାରା ଝଗଡ଼ା ଜଳ ଜଳ ହେଇ ଦେଖାଯାଉଛି।
ଡରୁଛନ୍ତି ନା କ'ଣ? ଆରେ ଭଲସେ ଟିକେ ଦେଖୁନାହାନ୍ତି।
ତମ ଭାଗ୍ୟ ଲେଖା ହେଇସାରିଛି, ମୁଁ କହିଲେ ହବ, ନ କହିଲେ ହବ।
ବାବା, ମୋ ହାତରେ କ'ଣ ସବୁ କିଛି ଖରାପ ଲେଖା ହେଇଛି କି? କିଛି ତ ଭଲ ଲେଖା ହେଇଥିବ, ସେଇଟା ଦେଖିକି କହୁନାହାନ୍ତି। ବାବା, ବାବା, ଟିକେ ଦେଖିଦିଅନ୍ତୁ। ବାବା, ବାବା। ହେ, ଏ ଭାଗ୍ୟ ଫାଗ୍ୟ କିଛି ନାହିଁ। ମୁଁ ଏମିତିକା ଝିଅ ସାଙ୍ଗରେ ମୁଁ କଥା ହିଁ ହେବିନି। ଇଏ କହିଲା କ'ଣ ନା ମୁଁ ତାକୁ ବାହା ହେବି। ଏ ସାଧୁ କିଛି ଜାଣିନାହାନ୍ତି, ଖାଲି ବାହାସ୍ଫୋଟ ମାରୁଛନ୍ତି। ବିଶ୍ୱାସ କରିବା କଥା ନୁହେଁ ଏମାନଙ୍କୁ। ହେ ପ୍ରଭୁ, ଯାହାକୁ ପଠଉଛ ନା ଟିକେ ଦେଖି ଚାହିଁକି ପଠେଇବ, ହଁ, ଟିକେ ଶାନ୍ତଶିଷ୍ଟ ଦେଖିକି ପଠେଇବ। ତମେ ସମୟ ନିଅ, ମୁଁ ଜମା ବି ତରତର ନାହିଁ, ହେଲା।
ରାଗିଣୀ,
ମୋ ପାଖରେ ଟଙ୍କା ଅଛି।
ତୋ ସାଙ୍ଗରେ ପୁରା ପରିବାର ଅଛି, ତୋର ସବୁ ସମସ୍ୟାକୁ ନିଜର ବୋଲି ଭାବୁଥିବା ପରିବାର। ମାନ ଅଭିମାନ ବହୁତ ହବ, ହେଲେ ଆମେ ଦି ଜଣ ମିଶି ସେସବୁକୁ ସମାଧାନ କରିବା। ଲଣ୍ଡନରେ ଥିଲାବେଳେ ତୁ ମୋତେ ପଚାରୁଥିଲୁ ନା, ଆମ ଦି ଭଉଣୀଙ୍କ ଭିତରେ କାହିଁକି କିଛି ସମାଧାନ ହେଲାନି? ମୁଁ ତତେ ଆଜି କଥା ଦଉଛି, ମୁଁ ତୋର ସବୁ କଥା ଶୁଣିବି, ଆଉ ତୁ ବି ସେଇଆ କରିବୁ। କରିବୁ ନା?
ମୁଁ ଆସିଗଲି, ମୁଁ ଆସିଗଲି। ଯିବା ଏବେ?
ଯାଉଛି।
ଯାଉଛି ନୁହେଁ, ଆସୁଛି କୁହାଯାଏ।
ଯେବେଠୁ ସେ ଝିଅ ଏ ଘରକୁ ଆସିଛି ନା, ସେବେଠୁ ଆମକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଜି ବଡ଼ ଭାଇ କହିଦେଲେ ତାର ଚାର୍ଜର ଅଣାହବ, ନିଜେ ଆଣିଲେ? ନାଇଁ, ନିଜେ ଆଣିଲେନି, ସେ କାମଟା ଲଦି ଦିଆହେଲା ମୋ ସ୍ୱାମୀଙ୍କ ମୁଣ୍ଡ ଉପରେ।
ଭାଇ ପରା ସେଇଠୁ କାମରେ ଗଲେ। ତା ଛଡ଼ା ବଡ଼ ଭାଇ କେତେବେଳେ କହିଲେ? କହିଲେ ତ ବୋଉ।
ହଁ, ଯେମିତି ମୋ ସ୍ୱାମୀ ବୋଉଙ୍କ ପୁଅ ନୁହନ୍ତି ନା, ସେ ବି ତ କାମକୁ ଯାଇଥିଲେ। ଶେଖର ଭାଇଙ୍କ ହାତରେ ତାଙ୍କୁ ଡକେଇ ପଠେଇଲେ ଆଉ ସିଧା କହିଲେ ତୁ ଯା। ଶେଖର ଭାଇକୁ ପଠେଇଦେଲେନି। ସେମିତି ଏ ଘରେ କ'ଣଟା କରୁଛନ୍ତି କି? ବେକାର ହେଇକି ତ ଘରେ ବସିଛନ୍ତି।
ପଦ୍ମଜା, ଏ ଘରେ କେହି ବେକାର ହେଇକି ବସିନାହାନ୍ତି। ସକାଳୁ ଉଠି କଳରୁ ପାଣି କେବେ ବୋହି ବୋହି ଆଣିଛ? ବଜାରକୁ ଡହ ଡହ ଖରାରେ ଯାଇ ଘର ଲୋକଙ୍କର ମନପସନ୍ଦର ପରିବା ଉଚିତ ଦାମରେ କିଣି ଘରକୁ ଚାଲି ଚାଲି ଫେରିଛ? ଅଟୋରେ 50 ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଦି ହାତରେ 4 ବ୍ୟାଗ୍ ପରିବା ଧରି ଚାଲି ଚାଲି ଘରକୁ ଆସିଛ? ଏମିତି ଅନେକ ବର୍ଷ ହେବ ସେ କେତେ କ'ଣ କାମ କରିଚାଲିଛନ୍ତି, ଆଉ ୟା ଭିତରେ ବି ଆହୁରି କେତେ କ'ଣ କରୁଥିବେ ଯେଉଁଟାକି ଆମେ ଜାଣିନେ। ସେଇଥିପାଇଁ କାହା ବିଷୟରେ କିଛି କହିବା ପୂର୍ବରୁ କିଛି ଭାବିବା, ଚିନ୍ତା କରିବା ନିହାତି ଜରୁରୀ।
ଅପା, ମୁଁ କ'ଣ ଧାଡ଼ିଏ ଭୁଲ କହିଦେଲି ବୋଲି ତମେ ମୋତେ ଏଡ଼େ ବଡ଼ ଭାଷଣ ଶୁଣେଇଦେଲ? ଆଉ ସେ ଝିଅ ଯିଏକି ଘରେ ଗୋଟେ ପରେ ଗୋଟେ ନିୟମ ଭାଙ୍ଗି ଚାଲିଛି, କାହିଁ ତାକୁ ପଦେ କହିବାର ତ ଆମେ ଶୁଣିନୁ। ମୁଁ ଜାଣିଛି ପରା ତମେ ତାକୁ କାହିଁକି କହୁନ, କାହିଁକି ନା ସେ ଆମ ଭଳିଆ ନୁହଁ ନା କି ତମେ ଯାହା ବି କହିବ ତମ କଥାକୁ ଶୁଣିବ ହିଁ ଶୁଣିବ।
ଶୁଣ, ରୋଷେଇ କଲାବେଳେ ଏମିତି କଡ଼ା କଥାବାର୍ତ୍ତା କରନ୍ତିନି।
ଅପା, ମୋ କଥାକୁ ଭୁଲ ବୁଝିବନି। ମୋର ତ ଚିନ୍ତା ଖାଲି ସେ ସନ୍ଧ୍ୟାଟା ପାଇଁ, କାହିଁକି ନା ସେ ଏବେ ବଢ଼ିଲା ଝିଅଟା, ଆଉ ବଢ଼ିଲା ଝିଅର ପାଦ ଯଦି ଥରେ ଘରୁ ବାହାରକୁ ପଡ଼ିଲା, ସେଇଟା ଆଉ ଘର ଭିତରେ ପଡ଼ିବାକୁ ଚାହିଁବନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଯେମିତି ଚଢ଼େଇ ଥରେ ଉଡ଼ିବା ଷ୍ଟାର୍ଟ କଲେ ନା ବାର ବାର ଉଡ଼ିବାର ମୌକା ଖୋଜେ, ଠିକ୍ ସେମିତି। ବାସ୍ ସେଇଟା ହିଁ କହୁଥିଲି।
କ'ଣ ହେଲା?
ଏବେ ତମେ ପଡ଼ି ଯାଇଥାନ୍ତ।
ୟା ଭିତରେ ମୁଁ କେମିତି ପଡ଼ିଯିବି?
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ତୁ ମୋ ମାମା ନା ମୁଁ ତୋ ମାମା? ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ?
ୟେସ୍।
ଶୁଣ, ତୁ ବିଲକୁଲ ବି ଡେରି କରନି।
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ ପାଖ ମନା କରିଥିଲେ ନା ତମେ ଫୋନରେ କେବଳ ତମ ବାପାଙ୍କ ସହିତ କଥା ହେଇପାରିବ, ଆଉ କାହା ସହିତ ନୁହଁ।
Wrong number call ଆସିଛି। ତମେ ଦେଖ ମୁଁ ତାକୁ କେମିତି ଶୁଣାଉଛି। Listen, somebody is keeping an eye on me. I'm out, okay? I'll call the travel agent once I reach the station. Got it? Now shut up.
ବାह, ତମେ ନା ବହୁତ ସ୍ମାର୍ଟ।
ଭାଇ, ସେ ଦୋକାନ ଆଉ କେତେ ଦୂର?
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ କହିଥିଲେ ନା ଏତେ ବଡ଼ ପାଟିରେ ତମେ କଥା ହବନି ବୋଲି।
ଆରେ ସନ୍ଧ୍ୟା, ଏ ଗାଡ଼ିର ସାଉଣ୍ଡ ଏ ବାହାର ସାଉଣ୍ଡ ଭିତରେ ଯଦି ଜୋର ପାଟିରେ ମୁଁ କଥା ହେବିନି ତାହେଲେ ତାକୁ କେମିତି ଶୁଭାଯିବ?
ହଁ, ତମେ ଏକଦମ ଠିକ କଥା କହିଲ, ବଡ଼ ପାଟିରେ କଥା ନହେଲେ ଶୁଭାଯିବନି।
ଭାଇ,
ଦୋକାନରୁ ଷ୍ଟେସନ କେତେ ଦୂର ହବ?
ରାଗିଣୀ, ଅଜଣା ଲୋକଙ୍କୁ ଠିକଣା ପଚାରନ୍ତିନି। ତମେ ମତେ ପଚାରୁନ, ମୁଁ ତମକୁ କହିଦେବି। ଦେଖ, ଆମେ ଯୋଉ ଦୋକାନକୁ ଏବେ ଯିବା, ସେଠୁ ବାଇକରେ ଷ୍ଟେସନ ହେଉଛି ଅଧଘଣ୍ଟା ରାସ୍ତା। ଏବେ ତ ଗୁପଚୁପ ଆମ ଘର ପାଖକୁ ଆସୁଛି। ଜେଜେମା କୁହନ୍ତି ଯେ ଏତେ ବଡ଼ ଆଁ କରି ଗୁପଚୁପ ଖାଇବାଟା ଠିକ୍ ନୁହଁ। ମୁଁ ଏବେ ବଡ଼ ହେଇଗଲିଣି ନା। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ବାପା ବୋଉଙ୍କ ସହିତ ମାର୍କେଟକୁ ଲୁଗାପଟା କିଣିବା ପାଇଁ ଆସୁଥିଲି। ତାପରେ ବୋଉ ମୋତେ ନା ଷ୍ଟେସନ ପାଖକୁ ନେଇକି ଯାଉଥିଲେ, ସେଠି ଗୁପଚୁପ ଖାଉଥିଲି। ଆଚ୍ଛା ରାଗିଣୀ, ତମେ ଷ୍ଟେସନ କଥା କାହିଁକି ପଚାରୁଛ?
ଆକ୍ଚୁଆଲି ନା, ମୋର ବି ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ।
ଆଚ୍ଛା, ତମେ ବି ଗୁପଚୁପ ଖାଇବ? ଲଣ୍ଡନରେ ଥିବା ଲୋକମାନେ ବି ଗୁପଚୁପ ଖାଆନ୍ତି?
ଭାଉଜ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ସଙ୍ଗୀତ ଆଗ ଆସୁ, ତାପରେ ସେ ଝିଅର ଜିନିଷପତ୍ର ଏଠୁ ନେଲେ ହବନି? ତମେ ତ ଜାଣିଛ ସେ ଝିଅ ବଦରାଗି, ତମକୁ ଯଦି ଚିଲେଇକି ପଦେ କହିଦେଲା ମତେ ଭାରି ଖରାପ ଲାଗିବ।
ହେ ନା ମ, ଅପା ସଙ୍ଗୀତଙ୍କ ପାଇଁ ଏଇସବୁ ଜିନିଷ ଗୋଟଉଛନ୍ତି ବୋଲି ତମେ ଭାବୁଛ କି? ନା ନା ନା, ସନ୍ଧ୍ୟା ରୁମ୍ରେ ରାଗିଣୀକୁ ରଖିବା ଖୁସିରେ ସେଇ ସବୁ କରୁଛନ୍ତି। ଆଜିକାଲି ଅପା ଛୋଟ ଛୋଟ କଥାରେ ବି ରାଗି ଯାଉଛନ୍ତି। ଅପା, ମତେ ଲାଗୁଛି ତମ ଉପରେ ରାଗିଣୀର ପ୍ରଭାବ ପଡ଼ିଲାଣି। ଠିକ୍ ଅଛି, ଛୋଟ ମୁହଁରେ ବଡ଼ କଥା କହିଦେଇଛି, ମତେ କ୍ଷମା କରିଦେବ।
ମୁଁ ରାଗିନି। ରାଗିଣୀର ଜରୁରୀ କାଗଜପତ୍ର ମୋତେ କୋଉଠି ବି ମିଳୁନି। ତା ଭିତରେ ତାର ଭିସା, ପାସପୋର୍ଟ ସବୁ କିଛି ଥିଲା, ଆଉ ସେଇଟା ବହୁତ ଜରୁରୀ ଥିଲା ନା, ସେଇଟା ଖୋଜୁଛି କେତେବେଳୁ ମିଳୁନି।
କିନ୍ତୁ ଅପା, ମୁଁ ଏବେଠୁ କହିଦେଉଛି, ଏସବୁ ଆମେ କେହି ଚୋରି କରିନୁ। ହଁ।
ଛି, ମୁଁ ଏମିତି କେତେବେଳେ କହିଲି? ଆରେ ସେ କାଗଜପତ୍ର ବହୁତ ଜରୁରୀ। ଭାରତରେ ରହିବାକୁ ହେଲେ ଭିସା, ପାସପୋର୍ଟ ବହୁତ ଜରୁରୀ, ଆଉ ଏମିତିରେ ବି ପାଠ ପଢ଼ିବାକୁ ହେଲେ ସେସବୁ କାଗଜପତ୍ର ଜରୁରୀ ନା। ମିଳୁନି, କୋଉଠି ରଖିଲା ସେ?
ଶୀଘ୍ର କାମ ସାର।
କାକା, ଆମେ ଆଳୁ ପିଆଜ କିଣିବାକୁ ଆସିନୁ। ଯାହା ବି କିଣିବୁ ଆମକୁ ଦେଖିକି କିଣିବାକୁ ପଡ଼ିବ ନା। କ'ଣ ହେଲା, ମତେ ଏମିତି କ'ଣ ପାଇଁ ଦେଖୁଛ?
ରାଗିଣୀ, ଆଜି ତମେ ପ୍ରଥମ ଥର ପାଇଁ ଓଡ଼ିଆ ଢଙ୍ଗରେ କାକା ବୋଲି କହିଲ। ୟା ପୂର୍ବରୁ ତମେ ତ ଖାଲି ଅଙ୍କଲ ଅଙ୍କଲ କହୁଥିଲ ନା। ରାଗିଣୀ, ଆମ ଘର ଝିଅମାନେ ଏତେ ଜୋର ପାଟିରେ ହସନ୍ତିନି।
ଓକେ ଓକେ, ମୁଁ ହସିବିନି। ଆଜି ଆର୍ଗ୍ୟୁମେଣ୍ଟରେ ମୋର ପଶିବାର ନାହିଁ, ତା ନହେଲେ ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଶୀଘ୍ର କାମ ସାରିବାକୁ ପଡ଼ିବ। ଚାଲ ଚାଲ।
ଜୁହାର ଚୌଧୁରୀ ସାହେବ, ମୁଁ ଆପଣଙ୍କ ପାଖକୁ ଯାଇଥାନ୍ତି।
କ'ଣ ହେଇଛି?
ମୋ ଝିଅକୁ ଯୌତୁକ ପାଇଁ ତା ଶାଶୁଘର ଲୋକ ବାହାର କରିଦେଇଛନ୍ତି। ମୁଁ ଜ୍ୱାଇଁକୁ ପଞ୍ଚାୟତ ଅଫିସ ଡାକିଛି, ହେଲେ ମୋ ପାଇଁ କହିବା ପାଇଁ କେହି ନାହାନ୍ତି। ମୁଁ ଗରିବ ଲୋକ ଆଜ୍ଞା, ସେ ଲୋକଙ୍କୁ କ'ଣ ନାହିଁ କ'ଣ କହି ବୁଝେଇବ, ମୋ ପାଇଁ କହିବା ପାଇଁ କେହି ନାହାନ୍ତି। ଏଇ ଛୋଟ କଥାରେ ବଡ଼ ଚୌଧୁରୀ ସାହେବଙ୍କୁ ଟାଣିବାକୁ ମୋର ଇଚ୍ଛା ନାହିଁ। ଆପଣ ଦୟା କରନ୍ତୁ, ଆପଣ ମୋ ସାଙ୍ଗରେ ଆସନ୍ତୁ।
ଠିକ୍ ଅଛି, ମୁଁ ଟିକେ ପରେ ଯାଇ ପହଞ୍ଚିବି, ଏବେ ଟିକେ ମୁଁ ବ୍ୟସ୍ତ ଅଛି।
ବହୁ କଷ୍ଟରେ ତାଙ୍କୁ ଆସିବା ପାଇଁ ରାଜି କରେଇଛି, ଏଥର ଗଲେ ସିଏ ଆଉ ଆସିବେନି। ମୋ ଝିଅର କ'ଣ ନାହିଁ କ'ଣ ହେବ, ମୋତେ ଦୟା କରନ୍ତୁ ଚୌଧୁରୀ ସାହେବ, ମୋତେ ଦୟା କରନ୍ତୁ।
ଆଉ ଚାର୍ଜର ଦେଖାନ୍ତୁ।
ରାଗିଣୀ, ସବୁ ତ ସମାନ, ଯୋଉଟା ହେଲେ ବି ଗୋଟେ ନେଇକି ଚାଲ।
ନାଇଁ ନାଇଁ, ମୋତେ ପୁରା ଫାଷ୍ଟ ଚାର୍ଜିଂ ବାଲା ଚାର୍ଜର ଦରକାର।
ଦେଖିଲେ, ଏଇଟା ଫାଷ୍ଟ ଚାର୍ଜିଂ ହେଉଛି ନା ନାହିଁ?
ନାଇଁ, ୟାଠୁ ବି ଆହୁରି ଫାଷ୍ଟ। ଆରେ କ'ଣ ହେଲା, ଦେଖାଅ।
ଦେଖିଲେ ତ, ଏଥିରେ ଫାଷ୍ଟ ଚାର୍ଜିଂ ହେଉଛି, ଆଉ ପୁଣି କ'ଣ?
ସନ୍ଧ୍ୟା, ମୋତେ କିଛି ସମୟ ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ।
Yes, finally I am going to be free.